କୁକୁଡ଼ା ଫାର୍ମ ଦେଖାଇଛି ମହିଳାଙ୍କୁ ରୋଜଗାରର ବାଟ। ଜଣେ ମହିଳା ଲେୟର କୁକୁଡ଼ା ଫାର୍ମ କରି ନିଜେ ସ୍ୱାବଲମ୍ବୀ ହେବା ସହ ପରିବାରର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିପାରିଛନ୍ତି। ରିଆମାଳ ବ୍ଲକ କୁଣ୍ଢେଇଗୋଳା ପଞ୍ଚାୟତ କରଡ଼ପଶି ଗ୍ରାମର ପିଙ୍କିଲତା ପ୍ରଧାନ 2021 ମସିହାରେ ଓଡ଼ିଶା ଜୀବିକା ମିଶନ ଆନୁକୂଲ୍ୟରେ ସୁରଭି ଏସ୍ଏଚ୍ଜି ମହିଳା ଗ୍ରୁପ ସିଆଇଏଫ୍ରୁ 2 ଲକ୍ଷ ଟଙ୍କା ଋଣ ନେଇଥିଲେ ପିଙ୍କିଲତା। ନିଜ ହାତରୁ କିଛି ଅର୍ଥ ଖର୍ଚ୍ଚ କରି ପ୍ରଥମେ ସେ ନିଜ ଜମିରେ ଏକ ଫାର୍ମ ଘର ନିର୍ମାଣ କରିଥିଲେ। ପରେ ଆନ୍ଧ୍ରାରୁ 1000 ଲେୟର କୁକୁଡ଼ା ଆଣି ଫାର୍ମରେ ଛାଡ଼ିଥିଲେ। 10 ଦିନ ପରେ କୁକୁଡ଼ା ଅଣ୍ଡା ଦେବା ଆରମ୍ଭ କରିଥିଲା। ଦୈନିକ 900ରୁ ଅଧିକ ଅଣ୍ଡା ଦେଉଛନ୍ତି କୁକୁଡ଼ା। ଅଣ୍ଡାଗୁଡ଼ିକୁ ଅଙ୍ଗନବାଡ଼ି ସମେତ ଦୋକାନ ଓ ବଜାରରେ ବିକ୍ରି କରୁଛନ୍ତି।
ଗ୍ରାଜୁଏସନ୍ ସାରିକିରି ନର୍ସିଂ ବି ସାରିଛି। ଚାକିରିର ପ୍ରୋବ୍ଲେମ୍, ନିଜେ ତ କିଛି କରିବାକୁ ପଡ଼ିବ ନା। ଦିନକୁ 950ରୁ ଅଧିକ ଅଣ୍ଡା ବାହାରୁଛି। ଅଙ୍ଗନବାଡ଼ି ସେଣ୍ଟର ଆଉ ଏଇ ପାଖରେ ଯେତେ ଦୋକାନ ଗୁଡ଼ାକ ଅଛି ନେଉଛନ୍ତି। ଖର୍ଚ୍ଚ ଯାଇକି ମାସକୁ 40,000 ଲାଭ ହେଉଛି। ଅଣ୍ଡା ବିକ୍ରି ପାଇଁ ଅସୁବିଧା ହେଉଛି, ତେଣୁ ଏଇ ପାଖରେ କୁଣ୍ଡିଗଳାରେ ଯଦି ଅଣ୍ଡା ଗୋଦାମ ଗୋଟେ ହେଇପାରିବ, ହେଲେ ଆମେ ଠିକ୍ ଭାବରେ ବିକ୍ରି କରିକି ଆମେ ବେଶୀ ଲାଭବାନ ହେଇପାରିବୁ।
ଏହା ସହିତ ତାଙ୍କ ସ୍ୱାମୀ ଟିକେଶ୍ୱର ବେହେରା ପାଇପ୍ ମାଧ୍ୟମରେ ମାଛ ଚାଷ କରିଛନ୍ତି। ଉତ୍ପାଦିତ ମାଛ ଆଖପାଖ ବଜାରରେ ଭଲ ବିକ୍ରି ହେଉଥିବା ସେ କହିଛନ୍ତି। ସମସ୍ତ ଖର୍ଚ୍ଚ ବାଦେ ମାସିକ 40,000ରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି ପିଙ୍କିଲତା ଓ ତାଙ୍କ ସ୍ୱାମୀ। ସ୍ୱାମୀ ସ୍ତ୍ରୀଙ୍କ ଏହି ଉଦ୍ୟମ ଅନ୍ୟ ବେକାର ଯୁବକ ଯୁବତୀଙ୍କୁ ଉତ୍ସାହିତ କରିଛି। ନିଜ ଅଞ୍ଚଳ ତଥା କୁଣ୍ଢେଇଗୋଳା, ଚଢ଼େଇମରା, ତୁଙ୍ଗାମାଳ, ଆଉଁଳି, ନୂଆପଡ଼ା, ବୁଢ଼ାପାଳ ପଞ୍ଚାୟତ ସମେତ ବାହାରକୁ ମଧ୍ୟ ଅଣ୍ଡା ଯୋଗାଉଛନ୍ତି। ଏଥିପାଇଁ ସ୍ୱାମୀ ଟିକେଶ୍ୱର ପ୍ରଧାନଙ୍କ ସମେତ ପରିବାର ଲୋକ ତାଙ୍କୁ ସାହାଯ୍ୟ କରୁଛନ୍ତି। ଚାକିରି ପଛରେ ନ ପଡ଼ି ପରିବାର ଲୋକ ଆତ୍ମନିର୍ଭରଶୀଳ ହେବା ଦ୍ୱାରା ସେ ଅଞ୍ଚଳ ପାଇଁ ଉଦାହରଣ ପାଲଟିଛନ୍ତି।
ଲାଭଜନକ ଚାଷ ହେଲା କୁକୁଡ଼ା ଆଉ ମାଛ। ତାହେଲେ ଯେଉଁଠି କଲେ ବି ଆପଣ ସେଇଠି ନିହାତି ଗ୍ରାହକ ଯିବେ ଆଉ ସେଇ ଜିନିଷଟା ସୋ ଡିମାଣ୍ଡ ରହୁଛି ମାର୍କେଟରେ। ଆଉ ଓଡ଼ିଶାରେ କହିଲେ ଆମର ଅଣ୍ଡାର ଯେତିକି ଡିମାଣ୍ଡ ହେଉଛି, ଫୁଲଫିଲ୍ ହେଇପାରୁନି। ସେଥିପାଇଁ ଅଣ୍ଡା ଫାର୍ମଟା ମୁଁ କରିବା ପାଇଁ ଆଗ୍ରହ କଲି। ମାଛ ବି ଆମ ଲୋକାଲ ମାର୍କେଟରେ ବାୟୋଫ୍ଲକ୍ସ ହେଇପାରିନଥିଲା। ମୁଁ ଏଏଫ୍ଓ ସାର୍ଙ୍କର ସାହାଯ୍ୟ ଲୋଡ଼ା କଲି। ସେ ମୋତେ ସାହାଯ୍ୟ ବି କଲେ ଆଉ ସାହାଯ୍ୟ କରିକି ବାୟୋଫ୍ଲକ୍ସ ଦୁଇଟା ଦେଇଛନ୍ତି। 700, 1400 ମାଛ ଛାଡ଼ିଛି। ମାଛ ବିକ୍ରି ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ଶୀତ ଦିନଟା ପାଇଁ ମାଛ ବି ଗ୍ରୋଥ୍ ଟିକେ କମିଲା। ସେଥିପାଇଁ ଗୋଟେ ମାଛ ମାସ ଏକ୍ସଟେଣ୍ଡ କରିବାକୁ ପଡ଼ିଲା।
ତେବେ ଆଗାମୀ ଦିନରେ ସରକାରୀ ପ୍ରୋତ୍ସାହନ ଯୋଗାଇଲେ ସେ ଆଗକୁ ବଢ଼ିବା ସହ ବ୍ଲକରେ ଜଣେ ସଫଳ ବ୍ୟବସାୟୀ ହୋଇପାରିବେ ବୋଲି ପ୍ରକାଶ କରିଛନ୍ତି। ରିଆମାଳ ଦେବଗଡ଼ରୁ ମନୋଜ ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।